ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରାଜଯୋଗ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ନୂଆ ରୂପରେ ବଞ୍ଚେଇଲେ ସିଦ୍କୁ ଦିଆ ଆଉ ନେଇ ପାଖରେ ପାଇଲେ। ଏବେ କ'ଣ ନିଜର ଆୟର୍ନଙ୍କର ବଞ୍ଚେଇ ପାରିବେ ନିଜ ସମ୍ପର୍କକୁ, ଯେଉଁ ଆୟର୍ନ ଦେଇ ଦେଇଛନ୍ତି ଦିଆଙ୍କୁ ଏବେ ଡିଭୋର୍ସ? ରିୟାଙ୍କ କଥାରେ ପୁରାପୁରି ପଡ଼ିକି, ଆଉ ଯେତେବେଳେ ଦିଆ ଦେଇଥିଲେ ଡିଭୋର୍ସ, ଆଉ ସେ କଥା ନ ମାନି ନିଜେ ହୃଦୟରୁ ହୃଦୟଙ୍ଗମ କରୁଥିଲେ ଯେ ତୁମେ ମୋ ସହିତ ଥିଲ ଆଉ ମୁଁ ତୁମ ସହିତ ରହିବି। ଏବେ କିନ୍ତୁ ଦିଆଙ୍କୁ ଦେଇସାରିଛନ୍ତି ଡିଭୋର୍ସ। ଯେତେବେଳେ ଦିଆ କିଛି ବାଟ ନ ପାଇ ମା ଲକ୍ଷ୍ମୀଙ୍କ ପାଖକୁ ଆସିଛନ୍ତି ଆଉ କହୁଛନ୍ତି, ମା ଲକ୍ଷ୍ମୀ, ମୋତେ କିଛି ବାଟ ଦେଖାଅ। ଆଉ ସେହି ସମୟରେ କିଛି ଗୁଣ୍ଡା ଆସିକି ପହଞ୍ଚି ଯାଇଛନ୍ତି, ସିଦ୍ଙ୍କୁ ଆକ୍ରମଣ କରୁଛନ୍ତି ଆଉ ବାଣ ଫୁଟେଇକି ମାରିଦେବା ପାଇଁ ଚାହୁଁଛନ୍ତି। ସିଦ୍ଙ୍କୁ ବଞ୍ଚେଇବାକୁ ଯାଇ ଦିଆ ସେହି ସମୟରେ ଆସିକି ପହଞ୍ଚିଛନ୍ତି ଆଉ ସିଦ୍ଙ୍କୁ ସେଠାରୁ ରକ୍ଷା କରୁଛନ୍ତି। ଆଉ ପଡ଼ିଗଲା ପରେ ଦୁଇ ଜଣ ଯାକ କହୁଛନ୍ତି, ତୁମେ ଠିକ୍ ଅଛ ନା? ସେହି ସମୟରେ ସିଦ୍ ତାଙ୍କ ମୁହଁରୁ କପଡ଼ା ଖୋଲୁଛନ୍ତି, କହୁଛନ୍ତି, thank you madam, ଆପଣ ମୋତେ ବଞ୍ଚେଇ ଦେଲେ। ସିଦ୍ଙ୍କୁ ଦେଖି ଦିଆ ପୁରା ବେହୋସ ଆଉ ପୁରା ଆଶ୍ଚର୍ଯ୍ୟ, କହୁଛନ୍ତି, ତୁମେ କେମିତି ଏଠାକୁ ଆସିଲ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସିଦ୍ଙ୍କୁ ଦିଆ ପାଇଲା ପରେ ନିଜ ସମ୍ପର୍କକୁ ବଞ୍ଚେଇ ପାରିବେ କି ଆୟର୍ନ ଆଉ ଦିଆଙ୍କ ସମ୍ପର୍କକୁ ଦିଆ? ଆଉ ଯେତେବେଳେ ପରିବାର ସାମ୍ନାରେ ରିୟାଙ୍କ ବଡ଼ ଚକ୍ରାନ୍ତରେ ଫସି ସାରିଛନ୍ତି, ତାଙ୍କ ମାଆଙ୍କୁ ଅପମାନ କରିବାକୁ ଯାଇ ରୋମାଞ୍ଚ କରୁଛ ସାହୁବାବୁଙ୍କ ସହିତ, ଆଉ ସେ କଥାକୁ ଇଏ କରିବାକୁ ଯାଇକି ପ୍ରିୟା ପ୍ରତିରୋଧ କରି ମାରିଛନ୍ତି ଥାପଡ଼ ସୋନାଙ୍କୁ। ଆଉ ସୋନାଙ୍କୁ ମାରିବା ପରେ ପରିବାରରେ ପୁରା ହଙ୍ଗାମା ହେଇସାରିଛି। ବରୁଣ ମାରିଛନ୍ତି ଥାପଡ଼ ପ୍ରିୟାଙ୍କୁ ଆଉ କହିଛନ୍ତି ଯେ କ'ଣ ପାଇଁ ତୁମେ ଏସବୁ କରୁଛ? ଆଉ ଆୟର୍ନ ଜମା ବି ମାନି ନାହାନ୍ତି ଆଉ ଏ କଥାକୁ ଡିଭୋର୍ସ ଦେଇ ଦେଇ ସାରିଛନ୍ତି। ରିୟା ଯେତେବେଳେ ମଙ୍ଗଳସୂତ୍ର ଛିଣ୍ଡେଇବାକୁ ଯାଉଥିଲେ ଦିଆଙ୍କର, ଦିଆ ଥାପଡ଼ ମାରିଛନ୍ତି ରିୟାଙ୍କୁ। ଆଉ ଯେତେବେଳେ ଆୟର୍ନ ତାଙ୍କ ମଙ୍ଗଳସୂତ୍ର ନେଇଛନ୍ତି ଆଉ କହୁଛନ୍ତି, ତୁମର ଏସବୁକୁ କିଛି ଦରକାର ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନେଇଛନ୍ତି। ବରୁଣ ଏବେ ନିଜ ସ୍ତ୍ରୀକୁ କହିଲେ, ମୋ ସ୍ତ୍ରୀକୁ କେବେ ବି ହେଲେ ଆଉ ହାତ ଉଠେଇବ ନାହିଁ। ଏପଟରେ ରିଷଭକୁ ଫସେଇବାକୁ ଯାଇ ରିୟା ବହୁତ ବଡ଼ ପ୍ଲାନ୍ କରିସାରିଛନ୍ତି ଅଦିତି ଆଉ ରିଷଭକୁ ଅଲଗା କରିବା ପାଇଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଦିଆ କ'ଣ ନିଜ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ନୂଆ ରୂପରେ ନେଇପାରିବେ କି ସିଦ୍ଙ୍କ ଘରକୁ? ଆଉ ଏସବୁକୁ ଦେଖିଲା ପରେ ଘର ଲୋକ ପରିବାର କ'ଣ ଚେଞ୍ଜ ହେଇଯିବେ ଆଉ ଦିଆଙ୍କ ସପୋର୍ଟରେ ରହିବେ?